ପାରିବେନି ଆଜ୍ଞା। ବୁଝିଲେ ମହାପ୍ରଭୁ? ବଚନରେ କୃଷ୍ଣ ମୁଝି କର୍ମରେ ବିଷାଦ।
ତେଣୁକରି ମୋର ନାମ ଅର୍ଜୁନ ପାଦ।
ମହାଭାରତରେ ଗୋଟିଏ କୃଷ୍ଣ ନାହିଁ ଆଜ୍ଞା।
କେତୋଟି କୃଷ୍ଣ?
ଚାରି ଗୋଟି କୃଷ୍ଣ।
କିଏ ସେ? କିଏ ସେ?
ମହାଭାରତ ଚାରି ଗୋଟି କୃଷ୍ଣ।
କିଏ ସେ? କିଏ ସେ?
ଜଗତର ଭାରସାମ୍ୟ ଯିଏ ଗ୍ରହଣ କରିଛନ୍ତି ସିଏ ହେଲେ ଏକ ନମ୍ବର କୃଷ୍ଣ।
କୃଷ୍ଣ।
ଦୁଇ ନମ୍ବର କୃଷ୍ଣ ହେଲେ ଆପଣ ନିଜେ।
ଠିକ।
କୃଷ୍ଣଙ୍କୁ ଦେଖିଲେ ଯାହା, ଖରି ପକେଇଲେ ତାହା।
କଣ?
ମୁହଁକୁ ଦେଖିଲେ ଯାହା, ଅର୍ଜୁନଙ୍କୁ ଦେଖିଲେ ତାହା।
ଆଚ୍ଛା।
ଆଜ୍ଞା, ଦ୍ୱିତୀୟ କୃଷ୍ଣ ହେଲେ ଆପଣ।
ଠିକ।
ତୃତୀୟ କୃଷ୍ଣ ହେଲେ ବ୍ୟାସଦେବ।
ଆଚ୍ଛା।
ଆଜ୍ଞା, ବ୍ୟାସ ପରାଶର ଋଷି ସତ୍ୟବତୀ କେଉଟୁଣୀକୁ ଯେତେବେଳେ ହରଣ କରୁଥିଲେ, ଉତ୍ତମ ଯୋଗ୍ୟ ସନ୍ତାନଟିଏ ଜନ୍ମ ହେଇଥିଲା, ଯାହାର ନାମ ହେଲା ବ୍ୟାସଦେବ। ତାଙ୍କର ବର୍ଣ୍ଣ ହେଲା ଶ୍ୟାମଳ ବର୍ଣ୍ଣ। କୃଷ୍ଣ ବ୍ୟାସାୟନ। ତିନି ନମ୍ବର କୃଷ୍ଣ ହେଲେ ବ୍ୟାସଦେବ।
ଆଚ୍ଛା।
ଚାରି ନମ୍ବର କୃଷ୍ଣ ହେଲେ ଦ୍ରୌପଦୀ।
ଦ୍ରୌପଦୀ।
କୃଷ୍ଣା। କୃଷ୍ଣ କହିଲେ କଳା, କଳା କହିଲେ ମିଛ।
ମିଛ।
ଆପଣଙ୍କ ବଚନ ମିଛ।
ମିଛ ହେଇପାରେ, କିନ୍ତୁ କାମ କରି ଦେଖାଇଦେବା ପିଲା।
ବିଷଦ କହିଲେ ଧଳା, ଧଳା କହିଲେ ସତ।
ସତ।
ସତ୍କର୍ମ କରିଥିବାରୁ ନାମ ପାଇଛନ୍ତି ଅର୍ଜୁନ।
କେତେ ଗୋଟି ହେଲା?
କେତେ ଗୋଟି ହେଲା? ଗୋଟିଏ। କେତେ ଗୋଟି ହେଲା? ବାକି ରହିଲା
ଗୋଟିଏ ନା କଣ? ଏକ ଏକ ଯିବ।
ଏକ ଗୋଟି।
ତମେ ସ୍କୁଲ ଏକ ଗଲେ କେମିତି ଦେଖାଉଛ?
ଦେଖଉଛୁ, ମୁଁ ତତେ ଡାକି ଆଣିଛି, ତୁ ଏମିତି ଅପଦସ୍ଥ କଥା କଣ କରୁଛୁ? ଏମିତି ଦେଖଉନୁ।
ହଁ, ଗୋଟିଏ। ଆଉ କେତେ ଗୋଟି ନାମ ବାକି ରହିଲା? ନଅଟି। କୁହନ୍ତୁ ଆଜ୍ଞା, କୁହନ୍ତୁ, କୁହନ୍ତୁ।
ତ ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର, ଦୂତ ଅଛି ମୋର ଗାତ୍ର।
ହଁ।
ତେଣୁ କୃଷ୍ଣ ମତେ ବୋଲୁଥାନ୍ତି ତାତ, ଦୂତ ବୋଲୁଥାନ୍ତି ତାତ।
ଆଜ୍ଞା।
କେତୋଟି ନାମ ହେଲା?
ଅର୍ଜୁନ, ଦ୍ୱିତୀୟ କୃଷ୍ଣ। କେତୋଟି ହେଲା ରେ ବାପା?
ଦୁଇଟି।
ବାକି ରହିଲା?
ଝାଡ଼ା ଯିବ ନା କଣ?
ଝାଡ଼ା ଯିବାର ଅଛି, ବେଗାଳିଆ ରାତି ହେଇଯିବ, ସେ ନଦୀ
ଝାଡ଼ା ଯିବୁ?
ବୋଲୁଛୁ କେତେବେଳେ ଏକ ଜି ବୋଲୁଛୁ, କେତେବେଳେ ଦୁଇ ଜି ବୋଲୁଛୁ।
ହଉ, ଦୁଇ ଗୋଟି ନାମ ହେଇଗଲା ଆଜ୍ଞା।
ଦୁଇ ଗୋଟି ହେଲେ ଏମିତି ଦେଖୁନୁ।
ଦୁଇ ଗୋଟି ନାମ ହେଇଛି, ଆଉ ଆଠ ଗୋଟି ନାମ ବାକି ରହିଛି। କୁହନ୍ତୁ ଆଜ୍ଞା। ହଁ।
ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଦିତ। ସୁଜ୍ଞଜନ କହୁଛି ଭାରତ ପୁରାଣ, ହେ ସାଧୁ ଜନ ଏକଥା ମନ ଦେଇ ଶୁଣ।
ଆଜ୍ଞା।
ହଉଛି ହଉଛି।
ଅର୍ଜୁନ, ଦ୍ୱିତୀୟ କୃଷ୍ଣ,
ପୂର୍ବ ଫାଲଗୁନି।
ଫାଲଗୁନି। କେତୋଟି ନାମ ହେଲା? କେତୋଟି?
ତିନୋଟି।
ରହିଲା କେତେ ଗୋଟି?
ଛଅଟି।
ସାତଟି।
କଣ ବେଶ ଭୁଲ କହିବ ନଙ୍ଗଳ କରିଛାଡ଼ି।
ସାତଟି ହେଲା, ଆଉ ସାତଟି ନାମ ବାକି ଅଛି। କୁହନ୍ତୁ ଆଜ୍ଞା।
ତ ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ। ହେ ସୁଜ୍ଞଜନ କହୁଛି ଭାରତ ପୁରାଣ, ହେ ସାଧୁ ଜନ ଏକଥା ମନ ଦେଇ ଶୁଣ।
ଆଜ୍ଞା।
ଶୁଭମ ବାବୁ।
ଆଜ୍ଞା।
କେତୋଟି ନାମ ହେଲା?
ଚାରୋଟି।
କେତେ ଗୋଟି ହେଇଛି?
ରହିଲା କେତୋଟି?
ପାଞ୍ଚଟି।
ପାଞ୍ଚଟି।
ଦୂତ, ଶତ୍ରୁକୁ ନ ଜିଣି ରଥ ହେ ଫେରାଇତେ ନାହିଁ, ତେଣୁ କରି ମୋର ନାମ ହେ ଅପରିଚିତ।
ହଁ।
ରାତି ପାହି ଆସିଲାଣି ଲୋ, ରାବିଲାଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ।
ମତେ ଟୁକୁନା, ଏ ଟୁକୁନା, ଏଇ ଅର୍ଜୁନର ବୋଉ ନାହିଁ, ସେଇଟା ମାଣିଆର ବୋଉ।
ମାଣିଆର ବୋଉ,
ହଁ, ମଣିଆର ବୋଉ।
ମଣିଆର ବୋଉ, ଆଉ ମୋର ତ ଅର୍ଜୁନର ବୋଉ ବୋଲିଆ ହେତୁ ରହିଯାଇଛି।
ହଁ। କି ଅର୍ଜୁନର ବୋଉ ତମର କଣ ହବ କି? ଅର୍ଜୁନର ବୋଉ ତମର କଣ ହବ?
ଅର୍ଜୁନର ବୋଉ କଣ ହବ ତମକୁ ଏତେ ହିସାବ କଣ ଦରକାର?
ହଁ। ହଉ।
କେତୋଟି ହେଲା?
ଛଅଟି। ଚାରୋଟି।
ଚାରୋଟି ରହିଲା।
ଦୂତ, ସାଗରରେ
ହଁ। ସାରବନ୍ଧ ବାନ୍ଧିଥିଲି
ଦୂତ, ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ, ପାର୍ଥ ବଳି ନାମ ଦେଲେ ଅଞ୍ଜନାଙ୍କ ସୁତ ଦୂତରେ ବୀର ହନୁମନ୍ତ।
ହଉ। ଗମଛା ଗମଛା। ସାଗରରେ ସାରବନ୍ଧ ବାନ୍ଧିଥିଲି।
ଶୁଭ
କେତେ ଗୋଟି ହେଲା?
ସାତଟି।
ଆଉ ରହିଲା?
ତିନୋଟି।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଦୁଇ ହସ୍ତ ସମଭାବେ